Presents ଆଜିର
78ତମ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ନ୍ୟାୟ, ସମାନତା, ସ୍ୱତନ୍ତ୍ରତା ଏବଂ ଭାଇଚାରା ଭଳି ସାମ୍ବିଧାନିକ ମୂଲ୍ୟବୋଧ ଉପରେ ଦୃଢ଼ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ। ଅଭେଦ୍ୟ ସୁରକ୍ଷାରେ ଦିଲ୍ଲୀ, ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ନଜର। ଖଣି ଜମି ଉପରୁ ରାଜ୍ୟଗୁଡ଼ିକ ପିଛିଲା ଭାବରେ ଆଦାୟ କରିପାରିବେ ଟ୍ୟାକ୍ସ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। 2005 ଏପ୍ରିଲ 1 ପୂର୍ବରୁ ଆଦାୟ ହେବନି ଟିକସ। 2024 ଜୁଲାଇ 25 ପୂର୍ବର ଟ୍ୟାକ୍ସ ଉପରେ ଲାଗିବନି ଜରିମାନା କି ସୁଧ। ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଜୋର ଧରିଲା ରାଜନୀତି। ବିଧାନସଭାର ପରମ୍ପରା ଭାଙ୍ଗି ଦଳୀୟ ଆଧାରରେ କାର୍ଯ୍ୟକ୍ରମ ଅଭିଯୋଗ ଆଣିଲା ବିଜେଡି। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଦଳୀୟ କାର୍ଯ୍ୟକ୍ରମ ହେଲା କେମିତି? ଏପଟେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଦୁଇ ଦଳ ମୁହାଁମୁହିଁ। ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ ବଡ଼ ବାବୁ। ତିନି ଘନିଷ୍ଠ ସହଯୋଗୀଙ୍କ ସହିତ ବନ୍ଧା ହେଲେ ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନା। 2021ରୁ 2023 ମଧ୍ୟରେ ଶୁଳିଆପଦା ବିଡିଓ ଥିବାବେଳେ 1 କୋଟି 19 ଲକ୍ଷ ଟଙ୍କାର ପାଣ୍ଠି ହେରଫେର ନେଇ ଅଭିଯୋଗ ରହିଥିଲା। ଓଡ଼ିଶାରୁ ବିଜେପିରୁ କିଏ ଯିବେ ରାଜ୍ୟସଭା? ମମତା ମହାନ୍ତଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିପାରେ ବିଜେପି ସଂସଦୀୟ ବୋର୍ଡ। ରାଜ୍ୟସଭା ଉପନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। 21 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ, ସେପ୍ଟେମ୍ବର 3ରେ ଭୋଟିଂ। ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଲିଙ୍ଗରାଜ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜାତୀୟ ପତାକା ସଂଘର୍ଷ, ବଳିଦାନ ଏବଂ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ। ସିଏମ୍ଙ୍କ ସହିତ ଡେପୁଟି ସିଏମ୍, ମୁଖ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ ସାମିଲ। ଏବଂ ଭାରତୀୟ ରେସଲର ଭିନେଶ ଫୋଗଟଙ୍କ ଅଲିମ୍ପିକ୍ ପଦକ ଆଶା ମଉଳିଲା। ଅଯୋଗ୍ୟତା ବିରୋଧରେ ଆବେଦନ କାସ୍ରେ ଖାରଜ। ଅଲିମ୍ପିକ୍ ମହିଳା ରେସଲିଂ 50 କେଜି ବର୍ଗର ଫାଇନାଲ ପୂର୍ବରୁ ନିଜ ଓଜନକୁ ନେଇ ଡିସ୍କ୍ୱାଲିଫାଏ ହୋଇଥିଲେ ଭିନେଶ।